ଜାତୀୟ ରାଜପଥ ଉପରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ପରେ ଟ୍ୟାଙ୍କରରୁ ଲିକ୍ ହେଉଛି ଗ୍ୟାସ୍। ରଣପୁର ଥାନା ଅନ୍ତର୍ଗତ ରାଜସୁନାଖଳା ନିକଟସ୍ଥ ବିନୋଦପଡ଼ା ଛକରେ ଏହି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ହାଇୱାରୁ ପଛପଟକୁ ପିଟିଥିଲା ଏହି ଗ୍ୟାସ୍ ବୋଝେଇ ଟ୍ରକ୍। ଦୁର୍ଘଟଣାଗ୍ରସ୍ତ ଟାଙ୍କିରେ 13,000 ଲିଟର ଅଙ୍ଗାରକାମ୍ଳ ଗ୍ୟାସ୍ ଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ କିମ୍ବା ଦମକଳ କର୍ମଚାରୀ ପହଞ୍ଚି ନାହାନ୍ତି।
गाड़ी यहाँ खड़ा था ना पहले से, 12 चक्का गाड़ी खड़ा था, ओडी नंबर, और हमारा आगे और गाड़ी आ रहा था, वो गाड़ी सडनली दाहिने काट के निकल गया और हम सामने आए, काट काट के निकलने नहीं सका, उसमें बाजी हुआ।
क्या है गाड़ी में?
गैस है, CO2 gas. किरान तो गैस गाड़ी का रिक्स के लिए नहीं किया तैयार है, इसके लिए उड़ाने बोला।
कहाँ से कहाँ जा रहा था ट्रैक्टर?
और बहुत से जा रहा था भुवनेश्वर।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଏବେ ବି ଏମିତି ଗ୍ୟାସ୍ ଲିକ୍ ହେଉଛି, ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ୟାସ୍ ଲିକ୍ ହେଉଛି। ବର୍ତ୍ତମାନ ଗ୍ୟାସ୍ ବ୍ୟାପକ ମାତ୍ରାରେ ଗ୍ୟାସ୍ ଲିକ୍ ହେଉଛି ଏବଂ ଏପର୍ଯ୍ୟନ୍ତ ପୋଲିସ ନା ଦମକଳ ବାହିନୀ କେହି ଆସି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଇଏ ହେଉଛି ବ୍ୟସ୍ତବହୁଳ ଖୋର୍ଦ୍ଧା ବଲାଙ୍ଗୀର ନମ୍ବର 57 ନମ୍ବର ଜାତୀୟ ରାଜପଥ। ଏଇ ଜାତୀୟ ରାଜପଥରେ ପ୍ରତି ମିନିଟରେ ଶହ ଶହ ସଂଖ୍ୟାରେ ଗାଡି ଯାତାୟାତ କରୁଛି। କିନ୍ତୁ କଥା ହେଉଛି ଯେ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ହେଲାଣି ଏଭଳି ଭାବରେ ବ୍ୟାପକ ମାତ୍ରାରେ ଗ୍ୟାସ୍ ଲିକ୍ ହେଉଥିବା ବେଳେ ଏବଂ ରାସ୍ତାରେ ମଧ୍ୟ ଗାଡି ଉଭୟ ପାର୍ଶ୍ୱରେ ମଧ୍ୟ ଗାଡି ଭୟଭୀତ ଅବସ୍ଥାରେ ଗାଡିର ଲୋକମାନେ ରହୁଥିବା ବେଳେ ଏବଂ ଯୋଉଠିକି ଲିକ୍ ହେଇଛି ଘଟଣା ଘଟିଛି, ଇଏ ହେଉଛି ବିନୋଦପଡା ଛକ। ଇଏ ହେଉଛି ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅନ୍ତର୍ଗତ ବିନୋଦପଡା ଛକ। ଯେଉଁ ଛକ ଉପରେ ଦୁର୍ଘଟଣା ଘଟିଛି, ସେଇ ସ୍ଥାନ ସେଇ ରାସ୍ତାକୁ ଲାଗିକି ରହିଛି ବିନୋଦପଡା ଗାଁ, ଯୋଉ ଗାଁର ଲୋକ ସଂଖ୍ୟା ପ୍ରାୟ 2000ରୁ ଅଧିକ ହେବେ। ତେବେ ଏତେ ବଡ ଗାଁ ପାଖ ନିକଟରେ ଏତେ ବଡ ଗ୍ୟାସ ଟାଙ୍କି ଲିକ୍ ହଉଛି, ଯୋଉଥିରେ 13,000 ଲିଟର ଗ୍ୟାସ ଭର୍ତ୍ତି ହେଇକି ରହିଛି। ଏତେ ମାତ୍ରାରେ ଲିକ୍ ହେଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଖରେ ଖବର ନାହିଁ କି ଦମକଳ ବାହିନୀ ପାଖରେ ଖବର ନାହିଁ। ଯାହାକି ତାଙ୍କ ଡ୍ରାଇଭର କହୁଥିଲେ ସେ ଦମକଳ ବାହିନୀକୁ ଖବର ଦେଇଥିଲେ, କିନ୍ତୁ 3 ଘଣ୍ଟାରୁ 4 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଦମକଳ ବାହିନୀ ଆସିକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ
ଆର୍ତ୍ତତ୍ରାଣ, ଯାହା ଭିଜୁଆଲରେ ଆମେ ଦେଖୁଛୁ, ପୁରା ଗାଡି ପାଖକୁ ଲାଗିକି, ଯେହେତୁ ରାସ୍ତା ଉପରେ ଏଭଳି ଅଘଟଣ ଘଟିଛି, ରାସ୍ତା ପାଖ ଦେଇକି ହିଁ ବହୁତ ଗାଡି ଯାଉଛି, ସେ ଗାଡିକୁ ଲାଗିକି ବି ଅନେକ ଗାଡି ଯାଉଛି।
ଦେଖନ୍ତୁ, ସେ ଗାଡିକୁ ଲାଗିକି ଅନେକ ଶହ ଶହ ସଂଖ୍ୟାରେ ଗାଡି ଯାଉଛି ଏବଂ ଆଉ ଗୋଟେ କଥା ହଉଛି, ସେଇ ରାସ୍ତାକୁ ଲାଗିକି ଯେଉଁ ଜାଗାରେ ଲିକ୍ ହେଇଛି ଗ୍ୟାସ, ସେଇ ରାସ୍ତାକୁ ଲାଗିକି ଏକ ବିରାଟ ବଡ ଗାଁ ରହିଛି। କଥା ହଉଛି, ଏତେ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ ଲିକ୍ ହବା ଯୋଗୁଁ ଗାଁରେ ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। କାରଣ ଅଙ୍ଗାରକାମ୍ଳ ମାତ୍ରା ଯଦି ବଢିଯାଏ ବାୟୁମଣ୍ଡଳରେ, ତାହେଲେ ନିହାତି ଭାବରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ତେବେ ଦୀର୍ଘ 4 ଘଣ୍ଟା ହେଲାଣି ଏଭଳି ଘଟଣା ଘଟି ଚାଲିଥିବା ବେଳେ ପ୍ରଶାସନ କୋଉଭଳି ଭାବରେ ଅଚିନ୍ତା ନିଦ୍ରାରେ ଶୋଇଛି, ଗୋଟେ ପ୍ରଶ୍ନବାଚୀ। ଆଉ ଗୋଟେ କଥା ହଉଛି, ଡ୍ରାଇଭର ନିହାତି ଭାବରେ କଣ୍ଟାକ୍ଟ କରିଛନ୍ତି, ଲୋକାଲ ଫାୟାର ବ୍ରିଗେଡ କଣ୍ଟାକ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ଦମକଳ ବାହିନୀ ନା ପୋଲିସ କେହି ଘଟଣାସ୍ଥଳରେ ନାହାନ୍ତି। ଅନ୍ତତଃ ପୋଲିସ ଯାଇକି ପହଞ୍ଚିକି ନିହାତି ଭାବରେ ରାସ୍ତାର ଉଭୟ ପାର୍ଶ୍ୱ ଆସୁଥିବା ଗାଡିକୁ ଅଟକେଇବା କଥା ଏବଂ ଅଟକେଇକି ନିହାତି ଭାବରେ।
ଆର୍ତ୍ତତ୍ରାଣ, ଆପଣଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଛି କି ଫାୟାର ଟିମ୍ ହଉ, ସ୍ଥାନୀୟ ପୋଲିସ ହଉ? କାରଣ ଇଏ କୌଣସି ଦୁର୍ଗମ ବା କୌଣସି ଗ୍ରାମାଞ୍ଚଳ ନୁହେଁ, ଇଏ ଜାତୀୟ ରାଜପଥ ଉପରେ ଏଭଳି ଦୁର୍ଘଟଣା ଘଟିଛି।
ଦେଖନ୍ତୁ ପୂଜା, ମୁଁ ଯେତେବେଳେ ପହଞ୍ଚିଲି, ମୁଁ ସର୍ବପ୍ରଥମେ ପୋଲିସକୁ ଖବର ଦେଲି, ଯୋଉ ନିକଟରେ ରାସୁନାଖଳା ପୋଲିସ ରହିଛି, ତେଣୁ ରାସୁନାଖଳା ଫାଣ୍ଡି ପୋଲିସକୁ ଖବର ଦେଲି ଏବଂ ରାସୁନାଖଳା ଫାଣ୍ଡି ପୋଲିସ ବାହାରି ଯାଉଛି ବୋଲି ମଧ୍ୟ ମତେ କହିଲେ, ରିପ୍ଲାଏ ଦେଲେ। ତାପରେ ମଧ୍ୟ ମୁଁ ସେ ଜାଗାରେ ଆସିଲି। କଥା ହଉଛି, ଆମେ ଆମର ଗୋଟେ ସାଧାରଣ ନାଗରିକ ହିସାବରେ ଯେଉଁ ଦାୟିତ୍ୱ କରିବା କଥା ତାହା ମଧ୍ୟ ତୁଲେଇଛୁ। ମୁଁ ଖବର ଦେଇଛି ଏବଂ ଅପେକ୍ଷା କରିଛି ମଧ୍ୟ, କାରଣ ଯୋଉଭଳି ଭାବରେ ସେଠି ଲିକ୍ ହଉଛି, ନିହାତି ଭାବରେ କିଛି ବଡ ଧରଣର ଅଘଟଣ ଘଟିପାରେ, ଏଭଳି ସନ୍ଦେହ ଉପୁଜୁଛି ପୂଜା।
କିନ୍ତୁ ଏତେ ବିଳମ୍ବ କାହିଁକି ଆର୍ତ୍ତତ୍ରାଣ? ଏବଂ ଇଏ ବିଳମ୍ବ କୋଉଠି ନା କୋଉଠି ଆଗକୁ ବଡ ଆଶଙ୍କାକୁ ଟାଣି ଆଣିବନି ତ?
ନିହାତି ଭାବରେ ଟାଣି ଆଣିବ, କାରଣ 13,000 ଲିଟର ଗ୍ୟାସ ଭର୍ତ୍ତି ହେଇକି ରହିଛି ଏକ ଟ୍ୟାଙ୍କରରେ ଏବଂ ନିକଟରେ ଗୋଟେ ଗାଁ ରହିଛି। ଯଦି ଗାଁ ନଥାନ୍ତା, କୌଣସି ଦୁର୍ଗମ ଅଞ୍ଚଳ ରାସ୍ତା ହେଇଥାନ୍ତା, ଅଲଗା କଥା। କଥା ହଉଛି ଏଇଟା ଜାତୀୟ ରାଜପଥ, ଏଠି ଶହ ଶହ ସଂଖ୍ୟାରେ ଗାଡି ଯାଉଛି। ଆଉ ଗୋଟେ କଥା ହଉଛି, ଏଇ ରାସ୍ତାକୁ ଲାଗି ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି, ସେଇ ସ୍ଥାନରେ ଗାଁଟିଏ ରହିଛି, ଲାଗିକି ରହିଛି। ମାତ୍ର 20 ମିଟର ଦୂରତାରେ ଗାଁର ସାହି ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଭିଜୁଆଲରେ ଘର ମଧ୍ୟ ରହିଛି ଗାଡି ପାଖରେ। ଯୋଉ ଜାଗାରୁ ଗ୍ୟାସ ଲିକ୍ ହେଉଛି, ସେ ଜାଗାରେ ଘର ଗୁଡିକ ମଧ୍ୟ ରହିଛି। କଥା ହଉଛି ଯେ ବଡ ଧରଣର ଅଘଟଣ ଘଟିପାରେ ପୂଜା।
ତ ଆର୍ତ୍ତତ୍ରାଣ, ସମ୍ପୃକ୍ତ ଗ୍ରାମବାସୀ ମାନଙ୍କ ପକ୍ଷରୁ କଣ ଅଭିଯୋଗ କରାଯାଉଛି? ସେମାନେ ମଧ୍ୟ ପୋଲିସ କି ଫାୟାର ଟିମ୍ ସହିତ ଯୋଗାଯୋଗ କଲେଣି କି? କାହିଁକି ଏତେ ବିଳମ୍ବ ହେଉଛି? କାହିଁକି ଏତେ ହାଲକା ଭାବେ ୟାକୁ ପୋଲିସ ପ୍ରଶାସନ ନେଉଛନ୍ତି?
ଦେଖନ୍ତୁ, ୟାକୁ ହାଲକା ଭାବରେ ନେବାର ଅର୍ଥ ହଉଛି ଯେ ଏକ ବହୁତ ବଡ ଜନ ସମୁଦାୟକୁ କ୍ଷତି ପହଞ୍ଚିବା। କାରଣ ଯଦି ଏଇଭଳି ଲିକ୍ ହେଇ ଚାଲେ ବା ବାଇଚାନ୍ସ ଟାଙ୍କି ଫାଟିଯାଏ, ନିହାତି ଭାବରେ ରାସ୍ତାରେ ଯାଉଥିବା ଲୋକମାନେ କ୍ଷତିଗ୍ରସ୍ତ ହେବେ। ଏ ସଂକ୍ରାନ୍ତରେ ଆମ ପୂର୍ବରୁ ମଧ୍ୟ ଯେଉଁ ଡ୍ରାଇଭର ଏଇ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେଇ ଗାଡିର ଡ୍ରାଇଭର ମଧ୍ୟ ଖବର ଦେଇଛନ୍ତି ପୋଲିସକୁ। ତେବେ ପୋଲିସ ଯାଇକି ନିହାତି ଭାବରେ ଗୋଟେ କର୍ଡନ କରିବା କଥା, ନିହାତି ଭାବରେ ଗାଡିକୁ ଅଟକାଇବା କଥା, କାହିଁକିନା କିଛି ଅଘଟଣ ହେଇପାରେ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାହା କରିନାହିଁ, ଏ ଜାଗାରେ ପହଞ୍ଚି ପାରିନି। ସୁନାଖଳା ଫାଣ୍ଡି ଠାରୁ ସେଇ ସ୍ଥାନ, ଯୋଉ ଜାଗାରେ ଘଟଣା ଘଟି, ସେ ସ୍ଥାନର ଦୂରତା ମାତ୍ର ହଉଛି 2 କିଲୋମିଟର। ତେବେ 2 କିଲୋମିଟର ପହଞ୍ଚିବା ପାଇଁ ପୋଲିସକୁ ଯଦି 4 ଘଣ୍ଟା ସମୟ ଲାଗିବ ଏଭଳିଆ ଘଟଣାକୁ ଦୃଷ୍ଟି ଦେଲେ, ତେବେ ନିହାତି ଭାବରେ ପ୍ରଶାସନ ଏଇଟା ଗୋଟେ ଅପାରଗତା, ଦାୟିତ୍ୱହୀନତା କୁହାଯାଇପାରେ।
ଓକେ, ଯାହା ଆପଣ କହୁଛନ୍ତି, ଥାନା ମାତ୍ର 2 କିଲୋମିଟର ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ଏବେ ଦେଖିବା କଥା ଯେ ପୋଲିସ କେତେବେଳେ ଆସି ପହଞ୍ଚୁଛି, ଲୋକଙ୍କୁ ସଚେତନ କରୁଛି ଏବଂ ଯୋଉ ଲିକ୍ ହେଉଛି ଆକୁ କେମିତି ରୋକାଯାଇ ପାରୁଛି ନା ନାହିଁ, ଫାୟାର ଟିମ୍ କେତେବେଳେ ପହଞ୍ଚୁଛି, କାରଣ ସ୍ଥାନୀୟ ଅଞ୍ଚଳ ଲୋକେ ବେଶ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସମସ୍ତ ସୂଚନା ପାଇଁ।